ଝୁଲରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ। ଦୟାକରି କମେଣ୍ଟରେ କେହି ହାତୀ ବୋଲି ଲେଖିବେନି, କାହିଁକି ନା ମୁଁ ଏତେ ବି ମୋଟା ହେଇନି। ହେଇଲୋ, ଖାଇବା ଜାଗାରୁ ମନେ ପଡ଼ିଲା, ଆଜି ଆମେ ଗୋଟେ ନୂଆ ଜାଗାକୁ ଖାଇବାକୁ ଯାଇଥିଲୁ। ଉପରକୁ ଅନେଇ ଦେଇଛି ତ ଖାଲି ଟୋକେଇ ପରେ ଟୋକେଇ। ମତେ ଲାଗୁଛି ଆମ ଗାଉଁଲି ସଭ୍ୟତା ସହରରେ ଗୋଟେ ଫ୍ୟାସନ ହିସାବରେ ଚାଲିଛି। ମୋର ଏଇ କଥାରେ ଆପଣମାନେ ସହମତ କି ନାହିଁ କମେଣ୍ଟରେ ଜଣେଇବେ। ମୋର ଏଇ ଗପ ଏଇଠି ଥାଉ, ଏଣେ ମୋ ପାଟି ତାତିଗଲାଣି ଚିକେନ ଖାଉ ଖାଉ। ଭାରି ଖୁସି ମନରେ ରୁଟିକୁ ଚିକେନ କଷା ଖାଉଥିଲି। କିଏ ଜଣେ ବାରମ୍ବାର ଫୋନ କଲେ ଯେ ବାଧ୍ୟ ହେଇ ଉଠେଇ କଥା ହେଲି। ଆଲୋ, କଥା ହେଲା ପରେ ଜାଣିଲି ସେ ମୋ ସ୍କୁଲ ମିତଣୀ। ସେଇ କଥା ବଳରେ ଜାଣିପାରିଲିନି 10-12 ପଟ ରୁଟି ସହିତ ଚିକେନ କେତେବେଳେ ସରିଗଲାଣି। ସାଙ୍ଗମାନେ, ଆଜି ମୁଁ ଖାଇବା ପାଇଁ ନୂଆ ଜାଗା ନୂଆ ନୂଆ ରାଜ୍ୟକୁ ବି ପଳେଇ ଆସିଛି।
କହିଲ ଦେଖି, ଭାରତରେ କେତେଟା ରାଜ୍ୟ?
ହେ, ମତେ ସେଥିରୁ କଣ ମିଳିବ? ଖାଇବାଟା ହଉଛି ମୋର ପ୍ରଧାନ କାର୍ଯ୍ୟ। ଜୟ ଜଗନ୍ନାଥ।